ଅଲ୍ଟୋଟା ଆପଣଙ୍କୁ ସବୁଠୁ କମ୍ ପ୍ରାଇସ୍ 69,000ରେ ମିଳିବ। ସବୁ ଲକ୍ଷେ ଭିତରେ କଥା।
ଲକ୍ଷେ ଭିତରେ।
ଆଜ୍ଞା, ଆରାମସେ।
ଆପଣ ବଜେଟକୁ ପକେଟକୁ ଦେଖିକି ଏଇଥର କଲେକ୍ସନ୍ ସବୁ ରଖାହେଇଛି। କେତେ ଡିପି ଲାଗିବ?
ଡିପି ଆ ଦେହରେ 50ରୁ 55 ହଜାର। ଆଉ ଗାଡ଼ି ଆପଣଙ୍କର ଓନର ସିରିଏଲ୍ ବି ଫାଷ୍ଟ ଅଛି, ପ୍ରାଇସିଂ।
ଆପଣ ଯଦି ଗୋଟେ ଚାରି ଚକିଆ ଗାଡ଼ି ଖୋଜୁଛନ୍ତି ୟୁଜ୍ଡରେ, ବଜେଟ୍ ଭିତରେ ଆପଣଙ୍କ ଦରକାର ଆଉ ଡିପି ବି କମ୍ ଲାଗୁଥିବା ଦରକାର, ଆସିକି ପହଞ୍ଚାଇଛୁ କାର୍ ମାର୍ଟରେ। ଆମ ସାଙ୍ଗେ ସଞ୍ଜୟ ଅଛନ୍ତି, ସବୁ ଗାଡ଼ି ଦେଖିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମାତ୍ର 55,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗାଡ଼ି ନେଇକି ଯାଇପାରିବେ। ତା ସାଙ୍ଗରେ ପରଚେଜ୍ ରେଟ୍ରେ ବି ଗାଡ଼ି ଦେଖିବା। କେମିତି କ'ଣ ଚାଲିଛି ଭାଇ ଖରା ଦିନ?
ବହୁତ ବଢ଼ିଆ ଚାଲିଛି। ଖରା ବହୁତ ଜୋର ହେଉଛି। ସମସ୍ତେ ଆପଣମାନେ ବି 11ରୁ 3ଟା ଟିକେ ଘରୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଯଦି ଏମର୍ଜେନ୍ସି ଅଛି ବାହାରନ୍ତୁ, ନହେଲେ ବହୁତ ଜୋରରେ ଖରା ହେଉଛି। ଆଉ ଆମେ ସୁସ୍ଥ ରହିଲେ, ସୁରକ୍ଷିତ ରହିଲେ କାମ ତ ହେବ, ସବୁବେଳେ ହେବ।
ଆଉ ଆମର କେତେଟା ଷ୍ଟକ୍ ଆଜି ଦେଖିବାକୁ ମିଳିବ?
ଆଜି ପାଖାପାଖି ଆମେ 30ଟା ଗାଡ଼ି ଦେଖିବା।
30ଟା ଗାଡ଼ି। ବାଟଟା କହିଦିଅନ୍ତୁ କେମିତି ଆସିକି।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣଙ୍କର ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। 150ରୁ 200 ମିଟର ଆସିଲା ପରେ ଆପଣ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଠିକ୍ ଟିକେ ଆଗକୁ ଆସିଲେ କାର୍ ମାର୍ଟର ବୋର୍ଡ଼ ଆପଣଙ୍କୁ ଦେଖାଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଫୁଲନଖରା ଛକ କ୍ରସ୍ କରିବେ, ପାହାଳରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି କିଆ ସୋରୁମ୍, ତା ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ବ୍ରିଜ୍ ତଳେ ଗୋଟେ you turn ନିଅନ୍ତୁ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ନ ପାଉଛନ୍ତି, ଡାଉଟ୍ ଅଛି, ତଳେ ନମ୍ବର ଫ୍ଲାସ୍ ଆଉଟ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ଅର୍ ଏଲ୍ସ ସବୁଠୁ ସହଜ ଉପାୟ ହେଉଛି ଆପଣ ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରନ୍ତୁ, ଆପଣଙ୍କୁ ପୁରା ଲୋକେସନ୍ ମିଳିଯିବ। ଡିରେକ୍ସନ୍ ଫଲୋ କରି ଆପଣ ଆମ ପାଖରେ ପହଞ୍ଚି ପାରିବେ।
କିଛି ରୋଡ଼ ପାଖରେ ହିଁ ଅଛି। ଆପଣ ଗୁଗୁଲ୍ ମ୍ୟାପ୍ରେ କାର୍ ମାର୍ଟ ଆସିଲେ ସିଧା ଡାଇରେକ୍ଟ ଆସି ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା ହୁଣ୍ଡାଇ ଇଅନ୍ ଗାଡ଼ିରୁ ଭୁବନେଶ୍ୱର।
ଆପଣ ଜାଣିଛନ୍ତି ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟିଏରୁ ଦୁଇଟା ଗାଡ଼ି ପରଚେଜ୍ ପ୍ରାଇସ୍ରେ ଦେଇଥାଉ। ତ ଆଜି ବି ସେମିତି ଗାଡ଼ି ଆପଣ ଦେଖିବେ। ତ ଫାର୍ଷ୍ଟ ଗାଡ଼ିଟି ଅଛି ଆପଣଙ୍କର ହ୍ୟୁଣ୍ଡାଇ ଇଅନ୍ ଅଛି। ଓନର ସିରିଏଲ୍ ଆପଣଙ୍କର ସେକେଣ୍ଡ ରହିବ। 2013ର ଗାଡ଼ି ଅଛି, 43,000 something running ହେଇଛି। ଆଉ ଏ ଗାଡ଼ିଟି ପ୍ରଥମ ଗାଡ଼ି ଆମେ ପରଚେଜ୍ ପ୍ରାଇସ୍ରୁ ଷ୍ଟାର୍ଟ କରୁଛନ୍ତି। ଆପଣମାନେ ଚାହିଁଲେ ଆସିପାରିବେ, ଦେଖିପାରିବେ, ପରଚେଜ୍ ପ୍ରାଇସ୍ରେ ନେଇକି ଯାଇପାରିବେ।
ସିଙ୍ଗିଲ୍ ଓନର, କେତେ ଚାଲିଛି ଭାଇ?
ଏଇଟା ସେକେଣ୍ଡ ଓନର ଅଛି ଭାଇ, 43,000 ଚାଲିଛି।
ଆଉ ଆମର କହିବା ଏରା ମାଗନା କ'ଣ ଥିଲା?
ଏଇଟା ଆପଣଙ୍କର ଯଦି ଭ୍ୟାରିଏଣ୍ଟ କଥା ଆମେ କଥା ହେଉଛନ୍ତି, ତାହେଲେ ଏରା ପ୍ଲସ୍ ଅଛି।
ଏଇଟା କେତେ ଡିପି ଲାଗିବ?
ଡିପି ଆ ଦେହରେ 50ରୁ 55 ହଜାର ଟଙ୍କା।
ଅଣ୍ଡର 2 ଲାଖ?
ୟେସ୍।
ଆଉ ତାପରେ କୁଇଡ଼ ଆପଣ ଫ୍ରେଶ୍ ଆସିକି ପହଞ୍ଚିଛି, 98 ତେୟାଅଶୀ।
2023ର ଗାଡ଼ି, ମାତ୍ର 70,000ରୁ ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। Kwid automatic version, that too ବି ଯେଉଁଥିରେ ଆପଣ RXT ଭ୍ୟାରିଏଣ୍ଟରେ ପାଉଛନ୍ତି, dual air bag, ABS, EBD, ESB, ଗାଡ଼ି ପୁରା ଫୁଲି ଲୋଡେଡ଼ ଅଛି। ଟପ୍ ଏଣ୍ଡ ମଡ଼େଲ୍ ରହିବ, ତା ସହିତ ଅଟୋମେଟିକ୍ରେ ବି ଅଛି କାର୍। ବାକି ରହିଲା ପ୍ରାଇସିଂ କଥା। ଯଦି ଆମେ ପ୍ରାଇସିଂ କଥା କଥା ହେଉଛନ୍ତି, 499 ଅଛି ଆଜିର ପ୍ରାଇସିଂ, ନେଗୋସିଏସନ୍ ରହିବ। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ଆମେ କଥା ହେଇପାରିବା।
ଇଏ ଆମର କହିବା ପାଇଁ ମାଇଲେଜ୍ କେତେ ଆଉଛି ଅଟୋମେଟିକ୍?
ମାଇଲେଜ୍ ଯାହା ବି ହେଲେ 20 ପାଖାପାଖି ଆସିବ। ଆରାମ।
ଆଉ ଆମର କେତେ, 4-5 ବର୍ଷ ଫାଇନାନ୍ସ ହବ?
5 ବର୍ଷ ଆରାମସେ ହେଇଯିବ।
ଖରାଦିନ ଏସି କଣ୍ଡିସନ ଗାଡ଼ି ସବୁ।
ପୁରା ଏକଦମ ଟକାଟକ।
ଆଉ ଆମର ଓନରସିପ୍ ବର୍ତ୍ତମାନ କେତେ ଦିନ ଲାଗିବ?
ଓନରସିପ୍ 15 ଟୁ 20 ଡେଜ୍। ଯେମିତି ଆପଣ ଜାଣିଛନ୍ତି, ଆମେ 3 ୱିକ୍ସର ସମୟ ନେଇଥାଉ। ବେଳେବେଳେ RTO office ଅନ୍ୟାନ୍ୟ ସବୁ ଛୁଟି ପଡ଼ିଯାଉଛି। ଆପଣ ଜାଣିଥିବେ, ଲାଷ୍ଟ ୱିକ୍ରେ ବୋଧେ 4-5 ଦିନ ହଲିଡେ ପଡ଼ିଗଲା, ତ ସେଇଟା ଡିପେଣ୍ଡ କରେ। ଆଉ ମ୍ୟାକ୍ସିମମ୍ ଆମେ 21
15ରୁ 20 ଦିନ ଧରିକି ଚାଲନ୍ତୁ, ନାଇଁ କି? ଫାଇନାନ୍ସ ବି ସପ୍ତାହେ।
ଆରାମସେ।
ତାପରେ ଏଇଟା ଅଲ୍ଟୋ 800 ଗ୍ରେ କଲର୍ର ଅଛି ଆଉ 3303 ନମ୍ବର ଅଛି। VXI, LXI, କ'ଣ ଅଛି?
ଏଇଟା ଆପଣଙ୍କର LXI ଅଛି। ଓନର ସିରିଏଲ୍ ବି ଫାଷ୍ଟ ଅଛି। ଗାଡ଼ିର କଣ୍ଡିସନ୍ ଆପଣ ଦେଖୁଛନ୍ତି କେତେ ମେଣ୍ଟେନ୍ ରହିଛି, ପୁରା ଫୁଲି ମେଣ୍ଟେନ୍ ରହିବ।
ଆଉ ଆପଣଙ୍କର କିଲୋମିଟର କଥା ଯଦି କଥା ହେବା, 32-33 ହଜାର ମାତ୍ର ରନିଂ ହେଇଛି। ଗାଡ଼ି ଏକ୍ସେଲେଣ୍ଟ କଣ୍ଡିସନରେ ରହିଛି। ପ୍ରାଇସିଂ ଏଇଟା ବି ମଧ୍ୟ ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିବ। ଜାଣିବା ପାଇଁ ହେଲେ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ। ଅପରଚ୍ୟୁନିଟିକୁ ଜମା ହାତଛଡ଼ା କରିବେନି। ଆପଣମାନେ ସବୁବେଳେ ଜାଣିଛନ୍ତି, ପରଚେସ୍ ପ୍ରାଇସ୍ରେ ଯେଉଁ ଗାଡ଼ି ରୁହେ ବା ଆମେ ଭିଡ଼ିଓରେ କହୁ, ସେ ଗାଡ଼ି maximum a hour two video ପଡ଼ିବା ଭିତରେ ସେଲ୍ ହେଇଯାଏ।
ଆଉ ଆମର କହିବା କେତେ ଧର ଡିପି କେତେ ଲାଗିବ ଭାଇ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଥିରେ ସେଇ 60,000 ଟଙ୍କା।
5 ବର୍ଷ ପାଇଁ ଫାଇନାନ୍ସ?
ଆରାମସେ।
ଆଉ ଆପଣଙ୍କ ଦରକାର ଅଲରାଉଣ୍ଡର ଗାଡ଼ି, ମାରୁତି ସୁଜୁକିର ମୋଷ୍ଟ ଫେଭରେଟ୍, ଆପଣ ସମସ୍ତେ ପସନ୍ଦ କରନ୍ତି, ୱାଗନର ଅଛି। ଗୋଟାଏ ନୁହଁ, ତିନିଟା ଲେଖା ୱାଗନର ଅଛି। ଭୁବନେଶ୍ୱର ଗାଡ଼ି ଅଛି, ପେଟ୍ରୋଲ ମାନୁଆଲ ଅଛି, VXI ନା କ'ଣ ଅଛି?
ଏଇଟା ଆପଣଙ୍କର LXI model ଅଛି। ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ି ବେଶୀ ଚାଲିନି, 43-44 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ି ପୁରା ମେଣ୍ଟେନ୍ ବି ରହିଛି। ସିଲଭର କଲର୍ ରହିବ। ଗ୍ରାଫିକ୍ସ ଗୁଡ଼ା ବି ଆପଣ ଦେଖୁଛନ୍ତି। ବାକି ରହିଲା କଥା ଗାଡ଼ିର କଣ୍ଡିସନ୍, ଆପଣ ଜାଣିଛନ୍ତି, କାର୍ ମାର୍ଟରେ ଆମେ ଯେକୌଣସି ଗାଡ଼ି ବି ସେଲ୍ କରୁ, ଆମର ଫାଷ୍ଟ ଆଣ୍ଡ ମୋଷ୍ଟ ପ୍ରାୟୋରିଟି ହେଉଛି କାର୍ର condition. Condition should be better. Price ସବୁବେଳେ ନେଗୋସିଏସନ୍ ବାଲା ପ୍ରାଇସ୍ ଥାଏ। ଆପଣ ଆସିବେ, ଗାଡ଼ି ଦେଖିବେ, ଫାଇନାଲ୍ କରିଲା ବେଳକୁ ଆମେ କଥା ହେଇକି କରିବା।
ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଆଜ୍ଞା।
ଗାଡ଼ି ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ସେଲ୍ କରିପାରିବେ।
ନିହାତି।
ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ବି ନେଇପାରିବେ।
ନେଇପାରିବେ।
ବହୁତ ଜିନିଷ ରହୁଛି। ଆପଣ ଆସିକି ଦେଖନ୍ତୁ ରିକ୍ୱାରମେଣ୍ଟ କ'ଣ ରହୁଛି। ଆଉ ଆପଣଙ୍କ ଟାଇମିଂ ଭିତରେ ଆସନ୍ତୁ, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, କେମିତି କ'ଣ ଗାଡ଼ି କଣ୍ଡିସନ୍ ଜାଣିବା ପାଇଁ ହେଲେ ଆସିକି ଚଲେଇବାକୁ ପଡ଼ିବ।
ନିହାତି। ଆପଣ ନ ଆସିଲେ ଫୋନ୍ରେ ସବୁ ଜିନିଷ ଜାଣି ହେବନି। ଆପଣ ଭିଜିଟ୍ କରିବା ଦରକାର। ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ସୁବିଧା ସହିତ ଆପଣ ସବୁ ଜିନିଷ କ୍ଲାରିଟି ନେଇପାରିବେ। 279 ଅଛି, ନେଗୋସିଏସନ୍ ବି ହେଇପାରିବ, ଆସିକି ଦେଖିଲେ।
13ର ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ।
LXI model ଅଛି।
ଆଜ୍ଞା।
ଆଉ କହିବା ଭାଇ, କ୍ଲଚ୍ କରିବା କାମ କିଛି?
କିଛି କାମ ନାହିଁ।
କିଛି ନାହିଁ ନା?
ନା।
ଡିପି କେତେ ଲାଗିବ 13 ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଧରନ୍ତୁ।
ଇଣ୍ଟରେଷ୍ଟ କେତେ, 14-15 ଷ୍ଟାର୍ଟ ହେଉଛି?
ହଁ, 14.99ରୁ ଷ୍ଟାର୍ଟ। 13.99, 14.9।
ସବୁ ଜିଲ୍ଲାରେ ଫାଇନାନ୍ସ ହେବ ଓଡ଼ିଶା?
ସବୁ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ହେଇପାରିବ।
ଆଉ ଯଦି ପାଖାପାଖି ଲୋକେସନ୍ ଥିଲା, ୱାନ୍ ଡେ ହେଉଛି?
ହଁ।
ୱାନ୍ ଡେ ବି ହେଉଛି ନା? ରେଡ୍ କଲର୍ ୱାଗନର ଅଛି, କଟକ। ଏଇଟା କ'ଣ ଅଟୋମେଟିକ୍ ନା ମାନୁଆଲ?
ଏଇଟା ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନ ରହିବ। 2015ର VXI ଅଛି। ଓନର ସିରିଏଲ୍ ବି ଫାଷ୍ଟ ଅଛି। 64,000 କିଲୋମିଟର ଚାଲିଛି। ଗାଡ଼ିର କଣ୍ଡିସନ ପୁରା ବଢ଼ିଆ ରହିଛି। 15ର ଗାଡ଼ି, 349 ଅଛି। ଆସିଲେ ଆମେ ବାକି କଥା ହେଇପାରିବା।
4 ବର୍ଷ ହେବ ଫାଇନାନ୍ସ ନା?
ହଁ, 4 ବର୍ଷ ହେଇଯିବ।
ତଥାପି ଫାଇନାନ୍ସ ଆପଣଙ୍କର ଦେଖନ୍ତୁ, ପ୍ରୋସେସ୍ କହିବା ଭ୍ୟାରି କରୁଛି, ଆପଣ କେତେ ଜଲ୍ଦି ଡକୁମେଣ୍ଟ ଦେଉଛନ୍ତି, ଲୋକେସନ୍ କେମିତି କେତେ ରହୁଛି, ତାରି ଭିତରେ ରହୁଛି। ମ୍ୟାକ୍ସିମମ୍ ଏବେ ବହୁତ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି କହିବା ରିଫାଇନାନ୍ସଟା ଆପଣଙ୍କର ସପ୍ତାହେ ଧରି ଚାଲନ୍ତୁ, ତାରି ଭିତରେ ହେଇଯିବ, ନାଇଁ କି?
ସପ୍ତାହ ଭିତରେ।
ଆଉ ଏଠି ରେଡ୍ କଲର୍ ଆଉ ଗୋଟେ
ଆଉ ଗୋଟେ 16ର ୱାଗନର ଆପଣ ଦେଖିପାରିବେ। ଏଇଟା ବି ଫାଷ୍ଟ ଓନରରେ ଅଛି। 57,000 ଚାଲିଛି। VXI ରହିବ। 2016ର ଗାଡ଼ି ଅଛି। ରେଡ୍ କଲର୍, ବଢ଼ିଆ ମେଣ୍ଟେନ୍ କାର୍ ଅଛି। 369 ପ୍ରାଇସ୍ ଅଛି। ଆପଣମାନେ ଆସିଲେ ଆମେ ଅନ୍ ଟେବୁଲ୍ କଥା ହେଇପାରିବା।
ୱାଗନର ଗୋଟେ କେତେ ଭାଇ ଡିପି ଦେଲେ ହେବ?
ୱାଗନର ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ସେଇ 60, ସବୁ ଲକ୍ଷେ ଭିତରେ କଥା।
ଲକ୍ଷ ଭିତରେ?
ଆଜ୍ଞା, ଆରାମସେ।
ଆଉ ଆପଣଙ୍କ ବଜେଟକୁ, ପକେଟକୁ ଦେଖିକି ଏଇଥର କଲେକ୍ସନ୍ ସବୁ ରଖାହେଇଛି ନା, ପୁରା ଲୋକ ଯେମିତି ଭଲସେ ଆକ୍ସେସ୍ କରିପାରିବେ ମେଜର।
ଆପଣ ଦେଖନ୍ତୁ, ଆଜିର ଭିଡ଼ିଓରେ ସବୁ ଯାକ ଗାଡ଼ି ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ଗାଡ଼ି। ସବୁ ଯାକ ଗାଡ଼ି ଆପଣଙ୍କର ବେଶୀ ଦିନର ବି ନାହିଁ, ମିଡ଼ିଲ୍ ଏଜ୍ର ଗାଡ଼ି, ଆଉ ପ୍ରାଇସିଂ ବି ବଢ଼ିଆ ରହିଛି।
70ରୁ 80% ଗାଡ଼ି ଅଣ୍ଡର 5 ଲାଖ୍ରେ ଦେଖିବାକୁ ଆଉ ଗୋଟେ ଗ୍ରୀନ୍ କଲର୍ ଅଲ୍ଟୋ ଅଛି।
ୟେସ୍।
ଏଇଟା କୋଉ ମଡେଲ ଅଛି?
ଓନର ସିରିଏଲ୍ ଫାଷ୍ଟ ରହିବ। LXI model ଅଛି। 59,000 ଚାଲିଛି, ପେଟ୍ରୋଲ। ଏହାର ଇନ୍ସୁରାନ୍ସ ସରିଯାଇଛି, କଷ୍ଟମରକୁ କରିବା ପାଇଁ ପଡ଼ିବ। 259 ପ୍ରାଇସ୍ ଅଛି। ଆମେ ଆସିଲେ ଅନ୍ ଟେବୁଲ୍ କଥା ହେଇକି ଫାଇନାଲ୍ କରିପାରିବା।
ଆଉ ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି, ଗୋଟେ ମେଣ୍ଟେନ୍ ଅଛି। କଲର୍ଟା ଟିକେ ୟୁନିକ୍ କଲର୍ ବି ରହିବ।
କଲର୍, ଯୋଉ ଅଏଲ୍ କଥା କହିବା, ଲୋକ ଚେଞ୍ଜ କରିବେ ନା କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ବି ଯେକୌଣସି ଗାଡ଼ି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନେକ ଥର କହିଛୁ, ଆମେ ପରଚେସ୍ କରିକି ବା ଆଣୁ, ଆମେ ସବୁବେଳେ ଚେକ୍ କରୁ କି ନାଇଁ ଫୁଏଲ୍ର ଇଞ୍ଜିନ୍ ଅଏଲ୍ର ଲେବୁଲ୍ କ'ଣ ରହିଛି। କାରଣ ଆମେ ଆଣିଲା ପରେ ତ ସାଙ୍ଗେ ସାଙ୍ଗେ ସେଲ୍ କରିବାନି। ତାକୁ କଷ୍ଟମର ମାନେ ଟେଷ୍ଟ ଡ୍ରାଇଭ୍ କରିବେ, ବିଭିନ୍ନ ଲୋକ ଦେଖିବେ। ତ ଗାଡ଼ିର ଯଦି ଇଞ୍ଜିନ୍ ଅଏଲ୍ ଏସବୁ ଜିନିଷ ଯଦି ପ୍ରପର୍ ନଥିବ, ତାହେଲେ ସେଇଟା ଗାଡ଼ିର ଇଞ୍ଜିନ୍ ଉପରେ ଓ ଅନ୍ୟାନ୍ୟ ପାର୍ଟସ୍ ଉପରେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ। ତ ଆମେ ସବୁବେଳେ ଗାଡ଼ିଟିକୁ ଅପଡ଼େଟେଡ଼ କରିକି ରଖିଥାଉ, ସୋ that customer ନେଲା ପରେ ଇମିଡ଼ିଏଟଲି ଯଦି ତାଙ୍କ ମନ ନ ବୁଝିବ, ସେ ଚାହିଁବେ କରିବା ପାଇଁ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ନହେଲେ ଆମେ ଅପଡ଼େଟେଡ଼ କରିକି ନେଉ।
ଆଉ ଆମର 4 ବର୍ଷ ଫାଇନାନ୍ସ ହେବ?
ଏଇଟା 4 ବର୍ଷ ପାଇଁ ହେଇଯିବ।
ଆଉ ହୋଣ୍ଡା ସିଟି ରେଡ଼ି ହେଇକି ଅଛି, ଘରକୁ ଯିବ, ଡେଲିଭରି ହେବ। ଆମର ଅଟୋମେଟିକ୍ରେ ଥିଲା, ସନରୁଫ୍ ସାଙ୍ଗରେ ପୁରା ଟପ୍ ଅଫ୍ the line ଗାଡ଼ି ଅଛି, ଡେଲିଭରି ହେବ ଆଉ କିଛି ସମୟ ଭିତରେ। ହ୍ୱାଇଟ୍ କଲର୍ ବି ଅଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ହୋଣ୍ଡା ସିଟି ତ ଡେଲିଭରି ହେବ। ତାପରେ ଏଠି ଅଲ୍ଟୋ ବି ବର୍ତ୍ତମାନ ୱାଗନର ତିନିଟା ଚାରିଟା ଅଛି, ଅଲ୍ଟୋଟା ବି ଚାରିଟା ପାଞ୍ଚଟା ପାଞ୍ଚଟା।
ପାଞ୍ଚଟା ଖଣ୍ଡେ ଅଲ୍ଟୋ ଅଛି।
ସିଲଭର କଲର୍ରେ ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆପଣଙ୍କର, ଏଇଟା ଯଦି ଦେଖିବେ, ଅଲ୍ଟୋ 800 VXI ଅଛି। 18 ଅଗଷ୍ଟର ଗାଡ଼ି ରହିବ। ଓନର ସିରିଏଲ୍ ଫାଷ୍ଟ, ସିଲଭର କଲର୍ରେ ଗାଡ଼ି ଅଛି। 279 ଅଛି ପ୍ରାଇସ୍, ରାଇଟ୍? ଆଉ that two ବି ଆପଣଙ୍କର ଗାଡ଼ିର ମେଣ୍ଟେନ୍ ଆପଣ ଦେଖୁଛନ୍ତି, ମାତ୍ର 29,000 ଚାଲିଛି।
279 ଅଛି ନା?
ଆଜ୍ଞା।
ଡିପି କେତେ ଲାଗିବ ଭାଇ?
80,000 ଟଙ୍କା।
ବର୍ଷ ଫାଇନାନ୍ସ ହେବ?
ଏଇଟା ଆପଣଙ୍କର 4ରୁ 5 ବର୍ଷ ଯାଇପାରିବ।
ଏଇଟା 269 ଅଛି।
279।
279, VXI model.
ଆଜ୍ଞା।
ନା, ଆଉ କ୍ୟାସ୍ ନେଲେ ସେଇ ଆମର କେତେ ଘଣ୍ଟେ 2 ଘଣ୍ଟା ଭିତରେ ଛାଡ଼ି?
ହୁଁ, ଆରାମସେ।
ଆଉ ବ୍ଲୁ କଲର ବି ଆଉ ଗୋଟେ ଅଲ୍ଟୋ।
ଗୋଟେ କେତେ ବଢ଼ିଆ ଗାଡ଼ି ଅଛି ଦେଖନ୍ତୁ, ପୁରା ମେଣ୍ଟେନ୍ ରହିଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। ଟର୍କିସ୍ ବ୍ଲୁ ଅଛି ଗାଡ଼ିଟା ଆଉ ବଢ଼ିଆ କଣ୍ଡିସନରେ ବି ରହିଛି। କିଲୋମିଟର କଥା ଯଦି ଆମେ କଥା ହେଉଛନ୍ତି, ମାତ୍ର 56,000 କିଲୋମିଟର ଚାଲିଛି, ଜେନ୍ୟୁନ୍ ବି ଅଛି।
କେବେକାର?
ଗାଡ଼ିରେ କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ। 15ର ଗାଡ଼ି ଅଛି।
15?
ଆଜ୍ଞା।
ସିଙ୍ଗଲ ଓନର ନା?
ଆଜ୍ଞା।
କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 56,371।
ଜେନୁଇନ୍ ଚାଲିଛି। ଆପଣ ଆସିକି ବି ଦେଖିପାରିବେ ଗାଡ଼ି। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣିକି ଦେଖାନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଜିନିଷ ରହୁଛି। ଫିଜିକାଲି ଆସିକି ବି କଥା ହୁଅନ୍ତୁ। ଯଦି ଆପଣଙ୍କ କେଉଁ ଗାଡ଼ି ରିକ୍ୱାରମେଣ୍ଟ ଅଛି, ସେ ଗାଡ଼ି ନାହିଁ, ଆପଣଙ୍କୁ ସେ ଗାଡ଼ି ବି ଦେଖି
ମିଳିପାରିବ, କିଛି ଅସୁବିଧା ନାହିଁ। ଆପଣମାନେ ଫୋନ୍ କରନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଆମକୁ କୁହନ୍ତୁ, ସମୟ ଦେଲେ ଆମେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦେଇପାରିବା, କିଛି ଅସୁବିଧା ନାହିଁ।
ଇଏ 15, କେତେ ଟଙ୍କା ରେଟ୍ ଅଛି?
ଏଇଟା ଆପଣଙ୍କର 239 ଅଛି ମାତ୍ର।
239। ଇଏ ବି ସେଇ ଇଏ 3 ବର୍ଷ ଫଣ୍ଡିଂ ହବ?
ହଁ, 3 ବର୍ଷ ହେଇଛି। ଏଇଟା ଅଲରେଡ଼ି ଚାଲି ଯାଇଛି, ଆ ବିଷୟରେ ଆଉ କଥା ହେବାନି।
ଗଲା?
ଏଇଟା ଆପଣଙ୍କର ଯାଇଛି 3 ଲାଖ ସମଥିଙ୍ଗ, ଏକ୍ଜାକ୍ଟ ପ୍ରାଇସ୍ ମନେ ନାହିଁ, ପିଲା କ'ଣ deal ଅଲ୍ଟୋଟା ଆପଣଙ୍କୁ ସବୁଠୁ କମ୍ ପ୍ରାଇସ୍ 69,000ରେ ମିଳିବ।
ଅଲ୍ଟୋଟା କେତେ ଅଛି? 69,000?
ହଁ।
ଗାଡ଼ି ଆର୍ ଆର୍?
2002ର, ଆର୍ ଆର୍ ସରୁଛି ଏଇ ଇୟର୍ ଏଣ୍ଡିଂରେ, କରିବେ ଆଉ।
ଆଉଥରେ ହବ। ଆଉ ଆମର ଆଉ ନେଗୋସିଏସନ୍ ଅଛି ନା ଫାଇନାଲ୍?
କରିବା, ଟିକେ ନେଗୋସିଏସନ୍ ଲିଟିଲ୍ ବିଟ୍ କରିଦେବା ଭାଇମାନଙ୍କର ମନଟା ଖୁସି ହେଇଯିବ।
RR କରିକି ଦେବେ?
ଆରେ, ଏଟା ଏବେ ଆବଶ୍ୟକ ନାହିଁ, ସମୟ ଅଛି, କାହିଁ ମିଛ କହିବି ଆପଣଙ୍କୁ।
ଆଉ ଲିଭାର ଅଛି ଗାଡ଼ି, ଟୟୋଟା ଇଟିଓସ୍ ଲିଭା, ପେଟ୍ରୋଲ ଅଛି।
2015ର ଗାଡ଼ି।
ଲିଭ୍ ଗାର୍ଡ ବ୍ୟାଟେରୀ ଲାଗିଛି ଲିଭା।
ଲିଭାର ଲିଭ୍ ଗାର୍ଡ ବ୍ୟାଟେରୀ ଲାଗିଛି।
ଆଉ
ଗାଡ଼ି ବି କଣ୍ଡିସନ୍ ଭଲ ଅଛି। ଟୟୋଟା ଗାଡ଼ି ଆମେ ସମସ୍ତେ ଜାଣିଛନ୍ତି, ବିଲ୍ଡ କ୍ୱାଲିଟିଠୁ ଆରମ୍ଭ କରିକି ଟୟୋଟାର ଯେଉଁ ରୋଡ଼ ପ୍ରେଜେନ୍ସ, ଟୟୋଟାର ଯେଉଁ କ୍ୱାଲିଟି, ରିଲାଏବିଲିଟି ଆଉ ଫୁଏଲ୍ ଏଫିସିଏନ୍ସି ବି ଭଲ।
ମେନ୍ ତ ରିଲାଏବିଲିଟି।
ଏସବୁ ଜିନିଷରେ ଆପଣଙ୍କର ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି।
ଓନର କେତେ ଅଛି ଏଇଟା? 15, 14, କେବେକାର?
ଏଇଟା ହେଉଛି 15ର ଗାଡ଼ି।
15ର ଫାଷ୍ଟ ଓନର ନା?
ଫାଷ୍ଟ ଓନର, 379 ଅଛି, ଆସିଲେ ଆମେ କଥା ହେବା।
ଆଉ କେତେ ଚାଲିଥିଲା?
ଗାଡ଼ି 56,000 ନା 57,000।
G model?
ଆଜ୍ଞା।
ଇଏ ଆମର ଫାଇନାନ୍ସ କେତେ ହବ?
ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ 70-80 ହଜାର, ଲକ୍ଷେ ଟଙ୍କା ଭିତରେ। ଆଜିର ଗାଡ଼ିର ଷ୍ଟକ୍ 90% ଗାଡ଼ି ଲକ୍ଷେ ଟଙ୍କା ଭିତରେ।
ଲକ୍ଷ ଟଙ୍କା। ହ୍ୟାଚବ୍ୟାକ୍ ଆପଣଙ୍କୁ 70 ଯେମିତି କହିଥିଲି।
ପୁରା ଭର୍ତ୍ତି କଲେକ୍ସନ୍।
ଦେଖିବାକୁ ମିଳିବ।
ବିଲୋ 5 ଲାକ୍ସ ଭିତରେ ଆପଣ ପାଖାପାଖି 25ଟା ଗାଡ଼ି ପାଇବେ।
25ଟା?
ୟେସ୍।
ଗ୍ରାଣ୍ଡ ଆଇଟେନ୍ ବ୍ଲୁ କଲର୍ ଅଛି।
ଗ୍ରାଣ୍ଡ ଆଇଟେନ୍ ରହିବ, 19ର ଗାଡ଼ି, ଏରା ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗୋଟେ ଏଇ ଗ୍ରାଣ୍ଡ ଆଇଟେନ୍ ଜାଗାରେ କହି ରଖୁଛି, ଆମ ପାଖରେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ବି ଗୋଟେ ଅଛି, ନୂଆ ଗାଡ଼ି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କଥା ହେଇପାରିବେ। ଗାଡ଼ି ଅନ୍ the we ଅଛି, ପହଞ୍ଚିଯିବ। ମାଇଣ୍ଡରେ ରଖନ୍ତୁ, ଆପଣ ଯଦି କଲ୍ କରୁଛନ୍ତି, ଆମ ଟିମ୍କୁ ଆପଣ ପଚାରିଲେ ସେମାନେ ଆପଣଙ୍କୁ ଇନଫର୍ମ କରିଦେବେ। ଗାଡ଼ି 19ର ଅଛି, ଫାଷ୍ଟ ଓନର ରହିବ, 46,000 କିଲୋମିଟର ଚାଲିଛି, 449 ଅଛି, ନେଗୋସିଏସନ୍ କରିପାରିବେ।
ପେଟ୍ରୋଲ ସ୍ପୋର୍ଟସ୍ ଅଛି, 5 ବର୍ଷ ଫାଇନାନ୍ସ ହବ ଭାଇ?
ହଁ, 5 ବର୍ଷ ହେଇଯିବ।
ଇନ୍ସୁରାନ୍ସ କଥା କ'ଣ କହିବା ଭାଇ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଯେଉଁ ଗାଡ଼ିରେ ଭ୍ୟାଲିଡ୍ ନଥିବ, ଥାର୍ଡ ପାର୍ଟିର ପ୍ରିମିୟମଟା ଆମେ ଦେବୁ। ଫାର୍ଷ୍ଟ ପାର୍ଟି ପାଇଁ ଯେଉଁ ଯାହା ବି ରିକ୍ୱାରମେଣ୍ଟ ରହିବ, ସେଇଟା କଷ୍ଟମର।
ଆଉ ହୋଣ୍ଡା ଆମେଜ୍ ଆସିକି ପହଞ୍ଚି, diesel.
That two B diesel, owner serial B first ଅଛି, 48,000 ଗାଡ଼ି ଚାଲିଛି ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ ଗୋଟେ ଡୁଆଲ୍ ପର୍ପସ୍ର ଗାଡ଼ି ଚାହୁଁଛନ୍ତି, ଡୁଆଲ୍ ପର୍ପସ୍ରେ ୟୁଜ୍ କରିବେ, ନିଜେ ୟୁଜ୍ କରିବେ, ଡିଜେଲ୍ ଗାଡ଼ି ବି ମାଇଲେଜ୍ ପାଖାପାଖି 25 ଆସିବ, ୟାଠୁ ବେଷ୍ଟ ଅପସନ୍ ଆଉ କିଛି ନାହିଁ। ଆଉ ପ୍ରାଇସିଂ ବି ଗୋଟେ ବଢ଼ିଆ ପ୍ରାଇସ୍, 379 ମାତ୍ର ଅଛି, ନେଇକି ଯାଇପାରିବେ। ଫାଇନାନ୍ସ ବି ହେଇଯିବ, ସବୁ ହେଇଯିବ।
କେବେକାର ଥିଲା ଭାଇ?
2014ର ଗାଡ଼ି।
କେତେ ଡିପି ଲାଗିବ?
ଡିପି ଆପଣଙ୍କର 60-70 ହଜାର ଭିତରେ ହେଇଯିବ।
ଆଉ ଇଞ୍ଜିନ୍ ନକିଂ ସାଉଣ୍ଡ ଏରିଆ?
କିଛି କିଛି ନାହିଁ, ପୁରା ୱେଲ୍ ମେଣ୍ଟେନ୍। ମୁଁ ଭାଇଙ୍କୁ କହିବି, ଆମର କ୍ୟାମେରାମ୍ୟାନ୍ ଭାଇ ଟିକେ ଦେଖେଇବେ। ଇଞ୍ଜିନ୍ର ଆପଣ ଦେଖନ୍ତୁ କେତେ କ୍ଲିଅର୍ ଅଛି, କେତେ ମେଣ୍ଟେନ୍।
22 ଖଣ୍ଡେ ଆସିବ?
ମାଇଲେଜ୍ 24-25 ଆସୁଛି।
24-25।
ଆଉ ହୋଣ୍ଡା ଡିଜେଲ ଇଞ୍ଜିନ୍ ଭଲ ଭାଇ।
ଆଉ ହ୍ୱାଇଟ୍ କଲର୍ ଅଛି, 7711, ଆପଣ 3 ବର୍ଷ ପାଖାପାଖି ଫଣ୍ଡିଂ ହେବ ବୋଧେ?
ନିହାତି।
ଆଉ ଆପଣଙ୍କର ତା ପାଖରେ ଆଉ ଗୋଟେ ସେମ୍ କଲର୍ ଅଛି, ଏଇଟା କିନ୍ତୁ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଏଇଟା ଟପ୍ ମଡ଼େଲ୍ ଅଛି, ଓନର ସିରିଏଲ୍ ଫାଷ୍ଟ ଅଛି, 14ର ଗାଡ଼ି, ରେଡ୍ କଲର୍ରେ ରହିବ। ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ଆପଣଙ୍କର। ଗାଡ଼ି ମାତ୍ର ଚାଲିଛି 68,000 କିଲୋମିଟର, 399 ଅଛି, ଆସିଲେ ଆମେ ବାକି ବସିକି କଥା ହେଇପାରିବା।
ନେଗୋସିଏସନ୍ ଭାଇ ମନକୁ ପାଇବ ତ ଲୋକଙ୍କର?
ନିହାତି। ଆପଣ ତ ଜାଣିଛନ୍ତି ଭାଇ, କାର୍ ମାର୍ଟରେ ଯିଏ ଆସିଲେ ଆମେ କେବେ ବି କାହାକୁ ଖାଲି ହାତରେ ଛାଡ଼ୁନା। ଆମେ ଚେଷ୍ଟା କରୁ ଆପଣ ଗାଡ଼ି ନେଇକି ଆମଠୁ ଯାଆନ୍ତୁ।
ଆଉ ଆପଣ ସେମ୍ ଗାଡ଼ି ଅଛି, କଲର୍ ଅଲଗା ଅଛି, ପେଟ୍ରୋଲ ଅଛି, ଯଦି ରନିଂ କମ୍ ଅଛି ଆଉ ସ୍ମୁଥ୍ ପୁରା ସାଉଣ୍ଡ, ଆପଣଙ୍କର ଇଞ୍ଜିନ୍ ସାଉଣ୍ଡ।
ବ୍ୟବହାର, ୟୁସେଜ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ଡୁଆଲ୍ ପର୍ପସ୍ରେ ଚାହୁଁଛନ୍ତି, ଡିଜେଲ ନେବେ, ହ୍ୱାଇଟ୍ କଲର୍ ନେବେ, ବାହାଘର ଫାହାଘର ପର୍ପସ୍ରେ ୟୁଜ୍ କରିପାରିବେ, ନିଜେ ୟୁଜ୍ କରିବେ।
ଆପଣ ନେଇପାରିବେ।
ପର୍ସନାଲ୍ ୟୁଜ୍ ଦରକାର, ରେଡ୍ କଲର୍ ନେବେ, ପେଟ୍ରୋଲ ନେବେ। ତ ଆପଣଙ୍କର ୟୁସେଜ୍କୁ ନେଇକି ଗାଡ଼ି ତ ଆପଣ
ସାଇଲେଣ୍ଟ ଗାଡ଼ି ଦରକାର ଥିଲା, ପେଟ୍ରୋଲ ଆପଣ ନେବେ। ବୋଲେରୋ ଅଛି ନା ପଳେଇଛି ଭାଇ?
ବୋଲେରୋ ପଳେଇଛି ଭାଇ।
ଆଉ ହ୍ୱାଇଟ୍ କଲର୍ ଯାହା ଯାହା ଆସୁଛି, ଡିଜେଲ?
ଡିଜେଲ, 2015ର ଗାଡ଼ି, ସେକେଣ୍ଡ ଓନର ଅଛି, 66,000 ସମଥିଙ୍ଗ ଚାଲିଛି। ଏଇଟା ଗୋଟେ ବଢ଼ିଆ ଗାଡ଼ିଟେ। ଆଉ ଡିଜେଲ ଜାଜ୍ରେ ବି ଆପଣ ଜାଣିଛନ୍ତି ପରଫର୍ମାନ୍ସ ବହୁତ ବଢ଼ିଆ, ରିଭ୍ୟୁ ବି ମାର୍କେଟରେ ବହୁତ ଭଲ। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, ଆପଣଙ୍କର ଏଇଟା 360 79, 339 ଅଛି, ସରି, 339 ଅଛି, ଲିଟିଲ୍ ବିଟ୍ ଆମେ ନେଗୋସିଏସନ୍।
15ର?
15ର ଗାଡ଼ି।
ସିଙ୍ଗିଲ୍ ଓନର ନା କ'ଣ ଅଛି?
ସେକେଣ୍ଡ ଓନର ଅଛି।
ଆଉ SB model?
ଆଜ୍ଞା।
ଆଉ ଡିଜେ ଆମର କହିବା ଡିଜେଲ ଭାଇ ଡିପି କେତେ ଲାଗିବ?
ଡିପି ସେଇ 80,000, ଲକ୍ଷେ ଟଙ୍କା।
ଆଉ ଗାଡ଼ି ଆମର କହିବା ସର୍ଭିସିଂ କଷ୍ଟ 6-7 ହଜାର।
ମ୍ୟାକ୍ସିମମ୍, ତାଠୁ କମ୍
ଡିଜେଲ ଗାଡ଼ି ଯେହେତୁ। କିନ୍ତୁ ପେଟ୍ରୋଲରେ ପୁରା ଅଲରାଉଣ୍ଡର ଗାଡ଼ି ଦରକାର, ସେଫ୍ଟିଠୁ ନେଇକି ପୁରା ଆପଣଙ୍କର ଦରକାର ଷ୍ଟାବିଲିଟି ରୋଡ଼ ଉପରେ, ଆଉ ଗାଡ଼ିଟା ଗାଡ଼ି ଭଳିଆ ଲାଗିବା ଦରକାର।
ନିହାତି।
1.2 ଲିଟର ଅଛି ଭୋକ୍ସୱାଗନ୍ ପୋଲୋ, ପେଟ୍ରୋଲ ଅଛି ଆପଣଙ୍କର।
ପେଟ୍ରୋଲ ଅଛି। ଇଏ ବି 14ର ଗାଡ଼ି ଅଛି, ସରି, 15ର ଗାଡ଼ି ଅଛି, 15 ଲାଷ୍ଟର ଅଛି, 16 ପାଖାପାଖି ଧରନ୍ତୁ। 22,000 ଚାଲିଛି ମାତ୍ର, ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ରହିବ, 379 ପ୍ରାଇସ୍ ଅଛି। ଆମେ ଆସିଲେ ବାକି ଜିନିଷ କଥା ହେଇପାରିବା।
ଇଏ ଭାଇ କେତେ ଡିପି ଲାଗିବ?
ଏଇଟା ଆପଣଙ୍କର ସେଇ 70,000, ଲକ୍ଷ, 1.5 ଲକ୍ଷ ଟଙ୍କା ଭଳିଆ ଲାଗିଯିବ। ପୋଲୋ ଅଛି ତ ଟିକେ।
16 ଆସିବ ମାଇଲେଜ?
ହଁ।
ତା ପାଖରେ ଏଠି ଆମର ଆଉ ଗୋଟେ ଅଛି ଯାହା ଯେ ଅଛି ମେରୁନ୍ କଲର୍ ନା?
ହୋଣ୍ଡା ଜାଜ୍, 15 ନଭେମ୍ବର 16ର ଗାଡ଼ି ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। ଗାଡ଼ି ଚାଲିଛି 65,000, ରେଡ୍ କଲର୍ ରହିବ, ପେଟ୍ରୋଲ ଅଛି। ପ୍ରାଇସିଂ କଥା ଯଦି କଥା ହେଉଛନ୍ତି, 439।
ଓନର ଭାଇ ମେଣ୍ଟେନ୍ କରିଥିଲେ?
ଓନର ଦେଖୁନାହାନ୍ତି, ପୁରା ମେଣ୍ଟେନ୍ ଅଛି ଗାଡ଼ି। ଟପ୍ ମଡେଲ ବି ଅଛି, ଆଲୟ ହ୍ୱିଲ୍, ନାଭିଗେସନ୍, କ୍ୟାମେରା ସବୁ କିଛି ଅଛି, ଭିଏକ୍ସ।
ଇଲେକ୍ଟ୍ରିକାଲ ସବୁ ଫଙ୍କସନ୍?
ପୁରା ଫୁଲି ଲୋଡେଡ୍।
ଇଏ ଭାଇ କେତେ ହୋଣ୍ଡା ଗାଡ଼ି କେତେ ଫଣ୍ଡିଂ ହେଉଛି, କେତେ ବର୍ଷ ପାଇଁକା?
ଏ ହୋଣ୍ଡା ଗାଡ଼ି ଆପଣଙ୍କର ଏଇଟା 3 ବର୍ଷ ପାଇଁ ହେବ।
3 ବର୍ଷ।
ଆଜ୍ଞା।
ତା ପାଖରେ ଏଠି ଆପଣଙ୍କର 9 ସିଟର ବୋଲେରୋ ଆସିକି ପହଞ୍ଚିଛି। ଏଇଟା ଫ୍ରେଶ୍ ହେଇଛି ନା? 1875 ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି। ଆକୁ କେତେ, 17, 18, 19 କେବେ ଗାଡ଼ି?
19ର ବୋଲେରୋ ଅଛି, 18 ଡିସେମ୍ବର ଅଛି, ଡିସେମ୍ବର 27 ତାରିଖ। ଫାଷ୍ଟ ଓନରରେ ଅଛି ଗାଡ଼ି। ଗାଡ଼ି ଆପଣଙ୍କର ଅଛି 62-64 ହଜାର କିଲୋମିଟର ଚାଲିଛି, ବେଶୀ ଚାଲିନି। ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଲାଗିଥିଲା ଗାଡ଼ି। ଆପଣ ବି ଦେଖୁଛନ୍ତି, ବଡ଼ିଠୁ ନେଇକି ସବୁ ଜିନିଷ କେତେ ମେଣ୍ଟେନ୍ଡ ଅଛି। ଚାରିଟାକ ଟାୟାର ନୂଆ, ଗାଡ଼ିରେ କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ। ଆଉ ଗାଡ଼ି ଆପଣଙ୍କର ଓନର ସିରିଏଲ୍ ବି ଫାଷ୍ଟ ଅଛି। ପ୍ରାଇସିଂ ଅଛି 879। ଆମେ ଆସିଲେ ବାକି ନେଗୋସିଏସନ୍ କରିପାରିବା।
କମର୍ସିଆଲ ଗାଡ଼ି କେତେ ଫଣ୍ଡିଂ ହେବ?
କମର୍ସିଆଲ ଗାଡ଼ି ଏଥିରେ ହେଇଯିବ 5 ଲକ୍ଷ ପାଖାପାଖି।
5 ଲକ୍ଷ?
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି?
ଆଜ୍ଞା।
ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ବଢ଼ିଆ ଗାଡ଼ି, ଆଉ କିଛି ବାଛିବାର ନାହିଁ।
ଆଉ ଆମର କହିବା ରଷ୍ଟିଂ ହରିକା?
ନା, ସେସବୁ କିଛି ନାହିଁ। ଅନୁଗୁଳରେ ଚାଲୁଥିଲା, ଅନୁଗୁଳ ନୁହଁ, ଢେଙ୍କାନାଳରେ ଚାଲୁଥିଲା।
9 ସିଟର ଦୁଇଟା ଅଛି, ଗୋଟେ ପଳେଇଛି, ଗୋଟେ ଆଭେଲେବୁଲ୍ ଅଛି।
ଆଜ୍ଞା।
i20 ଅଛି ଆପଣ 19ର ନା କେବେ?
19ର i20। ଏଇଟା ବୁକିଂ ହେଇଯାଇଛି। ଅଲରେଡ଼ି ଫାଇନାନ୍ସ ପ୍ରୋସେସର ଅଛି। ଫିର୍ ବି ଭାଇମାନେ ଦେଖିଦିଅନ୍ତୁ, ଯଦି କାହାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିଏ କହିବେ।
କେତେରେ
ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କର ଫାଇନାଲ୍ ହେଇଛି 579ରେ।
579।
5 ଲକ୍ଷ 99।
ସେତିକି ଧରିକି ଚାଲନ୍ତୁ ଆଉ।
ହଁ।
ଯଦି ଥବ ଆପଣ ଆରାମସେ ଆସିକି ଦେଖିପାରିବେ। ଯେହେତୁ ବୁକିଂ ହେଇଛି, ଏ ଗାଡ଼ି ଉପରେ ଏତେ ଆଉ ଯିବାନି। ଆଉ କିନ୍ତୁ ଇଅନ୍ ଆପଣ ସିଲଭର କଲର ଦେଖିଥିଲେ, ଗୋଟେ
ଆହୁରି ମିଳିଯିବ। 19ର i20 ଆପଣଙ୍କୁ ମିଳିଯିବ ଆମ ପାଖରେ।
ବାଲେନୋ
18 ମିଳିବ, 19ର ମିଳିବ, ବାଲେନୋ 19 ମିଳିବ। ଫୋନ୍ କରନ୍ତୁ, ମିଳିବ।
ଏଠି ଆଉ 800 ସିସିରେ ଆପଣଙ୍କୁ ଇଅନ୍।
15ର ଇଅନ୍।
15।
ହଁ, ଫାଷ୍ଟ ଓନର ଅଛି, ଗାଡ଼ି ବି ପୁରା ମେଣ୍ଟେନ୍ ରହିଛି। ଓନର ସିରିଏଲ୍ ଫାଷ୍ଟ ସହିତ ଗାଡ଼ି, ମାନେ ଲୋକ ଏତେ ରଫ୍ ୟୁଜ୍ ଏସବୁ ଜିନିଷ କିଛି ଗାଡ଼ିର ହେଇନାହିଁ। ବାକି ରହିଲା ପ୍ରାଇସିଂ କଥା, 259 ଅଛି, ନେଗୋସିଏସନ୍ ହେଇପାରିବ। ଆପଣମାନେ ଆସିଲେ ଆମେ କଥା ହେଇପାରିବୁ।
ଆଉ ଇଏ ଡିପି କେତେ ଲାଗିବ?
ଏଇଟା ଡାଉନ୍ ପେମେଣ୍ଟ 70,000।
ଇଏ 15 ଫାଷ୍ଟ ଓନର, କେତେ ଚାଲିଥିଲା?
ସ୍ପୋର୍ଟସ୍ ମଡ଼େଲ୍ ଅଛି।
କେତେ ଚାଲିଥିଲା ଭାଇ?
60 ନା 62 ହଜାର।
ଇଅନ୍ ଟପ୍ ମଡେଲ ନା?
ଆଜ୍ଞା।
ତା ପାଖରେ ଆମର ଡିଜେଲ ସୁଇଫ୍ଟ ଅଛି, ସିଲଭର।
ଡିଜାୟାର ଅଛି। ଡିଜେଲର ସୁଇଫ୍ଟ ଡିଜାୟାର ଆପଣ ଜାଣିଛନ୍ତି, ବେଷ୍ଟ ଗାଡ଼ି, ବହୁତ ଦମଦାର ଗାଡ଼ି। ଦୁଇଟା ଗାଡ଼ି ଅଛି, ଗୋଟେ 15ର ଅଛି, ଗୋଟେ 14ର ଅଛି, ସରି, 16ର ଅଛି। ଆପଣ ଯଦି ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିଟି ଅଛି, ବେସିକାଲି ଏ ଗାଡ଼ି ଆପଣଙ୍କର 2015ର ଗାଡ଼ି ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ, 63,000 କିଲୋମିଟର ଚାଲିଛି, 469 ପ୍ରାଇସ୍ ଅଛି। ବାକି ଆମେ ବସିଲେ ନେଗୋସିଏସନ୍ କରି କଥା ହେଇପାରିବା।
ଭାଇ, ଫିଟନେସ୍ କରିବା ସବୁ?
ପୁରା ରେଡ଼ି। ଏଇଟା କମର୍ସିଆଲ ନମ୍ବର ରହିବନି, ପର୍ସନାଲ ନମ୍ବର ଆପ୍ଲାଏ ହେଇଯାଇଛି, ପର୍ସନାଲ ନମ୍ବର କରିକି ଦେଇଦେବା।
ପ୍ରାଇଭେଟ୍ ନମ୍ବର ହିଁ ନେବେ। ପ୍ରାଇଭେଟ୍ ନମ୍ବର ହେଲେ ତ ଭଲ ଫଣ୍ଡିଂ ହେଇଯିବ।
ବଢ଼ିଆ ଫଣ୍ଡିଂ।
ଆଉ କେତେ ବର୍ଷ ଫଣ୍ଡିଂ ହବ ଭାଇ?
ଏଇଟା ଭାଇ 3 ବର୍ଷ ହେଇଯିବ।
ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଆଉ ଏଠି ଆମର କୋଉ ଗାଡ଼ିଟା ଆଭେଲେବଲ୍?
ଆଉ ଗୋଟେ ଆମେଜ୍ ଅଛି, ବଢ଼ିଆ ଗାଡ଼ିଟା ଦେଖେଇଦେବା।
ଆମେ ଆପଣ ଦେଖିପାରୁଥିବେ, ପେଟ୍ରୋଲ ଦେଖିଥିଲେ, ଏଠି ଡିଜେଲ ଅଛି।
ଏଇଟା ବି ଡିଜେଲ ଅଛି ଭାଇ, 2015 ଲାଷ୍ଟର, 16ର ଗାଡ଼ି ଅଛି। ଆଉ ଗାଡ଼ି ବି ପୁରା ମେଣ୍ଟେନ୍, ସିଲଭର କଲର୍ରେ ଅଛି। ଡକ୍ଟରଙ୍କର ଗାଡ଼ି। ଗାଡ଼ି ଆପଣ ଦେଖୁଛନ୍ତି, ଡେଣ୍ଟିଷ୍ଟ ଥିଲେ ସାର୍, ଆଉ ତାଙ୍କର ଗାଡ଼ି ଅଛି। ଗାଡ଼ି ବି ପୁରା ମେଣ୍ଟେନ୍ ରହିବ, ଫାଷ୍ଟ ଓନର୍ ବି ରହିବ, ଚାଲିଛି ବି ବହୁତ କମ୍, ଡିଜେଲ ବି ପାଉଛନ୍ତି, ମାଇଲେଜ୍ ବି ବଢ଼ିଆ ପାଇବେ। ପ୍ରାଇସିଂକୁ ଯଦି ଆସିବ, 459 ଅଛି, ନେଗୋସିଏସନ୍ ହେଇପାରିବ।
ଆଉ ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଇଞ୍ଜିନ୍ ପୁରା A1 ଭାଇ, ହୋଣ୍ଡା ଇଞ୍ଜିନ୍। ଆଉ ଆମ ପାଖରେ ନା।
ମେଜର ଖର୍ଚ୍ଚ ନାହିଁ ତ ଭାଇ? ଆମର ପଛରେ ଆଉ ଗୋଟେ ଗାଡ଼ି ଅଛି, ଡଷ୍ଟର RXZ ଅଛି ନା?
ହଁ।
ଡିଜେଲ 110 PS ଅଛି।
110 PS ଅଛି, ଅଟୋମେଟିକ୍ ଅଛି, 16ର ଡଷ୍ଟର ଅଛି। ଓନର ସିରିଏଲ୍ ବି ଆପଣଙ୍କର ସେକେଣ୍ଡ ରହିବ। ଗାଡ଼ି 50,000, 55,000 ଚାଲିଛି। କଲର୍ ବି ଆପଣ ଦେଖୁଛନ୍ତି, ପୁରା ବଢ଼ିଆ ଅଛି। ଏଇ ଛୋଟ ମୋଟ ଟିକେ ଡେଣ୍ଟ ପେଣ୍ଟ ଅଛି, ସେଗୁଡ଼ା ସବୁ କରାହେଇଯିବ। ଗାଡ଼ି ତ ଆସିଲା ଏବେ, ଧୁଆ ଧୁଇ ହେଇନି।
ଫ୍ରେଶ୍ ଷ୍ଟକ୍ ନା?
ୟେସ୍, ଫ୍ରେଶ୍ ଷ୍ଟକ୍। ଆଉ ପ୍ରାଇସିଂ ବି ଗୋଟେ ବଢ଼ିଆ ଅଛି, 339ରେ ନେଇକି ଯାଇପାରିବେ।
ଅଟୋମେଟିକ୍ ରେନଲ୍ଟ ଡଷ୍ଟର।
ଡିଜେଲ ପୁଣି।
Top model.
ହଁ।
ଫଣ୍ଡିଂ ହେବ?
ହଁ।
କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇଏ 15 ମାଇଲେଜ?
15-17 ଆସିବ।
କିନ୍ତୁ ଆପଣ ପାୱାରଫୁଲ୍ ଇଞ୍ଜିନ୍ ରହିବ ଆପଣଙ୍କର। ତା ଆଗରେ ଆପଣ ଦେଖିବେ ଭର୍ନାଟା କ'ଣ?
ହ୍ୟୁଣ୍ଡାଇ ଭର୍ନା, 2013ର ଡିଜେଲ, That two B automatic ଗାଡ଼ି ଅଛି।
Diesel automatic.
ଗାଡ଼ି ବି ଓନର ସିରିଏଲ୍, ହଁ, ଗାଡ଼ି ଓନର ସିରିଏଲ୍ ବି ଫାଷ୍ଟ ରହିବ। 459 ପ୍ରାଇସ୍ ଅଛି। ବାକି ଆମେ ଆସିଲେ ଅନ୍ ଟେବୁଲ୍ ବସିବା, କଥା ହେଇଯିବା ଆଉ ଯାହା ଫାଇନାଲ୍।
ହେବ ଅଟୋମେଟିକ୍ ଭର୍ନା?
ହଁ।
ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଟିକେ ଅଧିକ ଦରକାର, 2 ଲକ୍ଷ ଭଳିଆ ଦରକାର ହେବ।
କେତେ ଚାଲିଥିଲା?
ଏଇଟା ଗାଡ଼ି ଆପଣଙ୍କର ସେଇ 80,000 ପାଖାପାଖି ଚାଲିଛି।
80,000 ଚାଲିଛି। ଆଉ ଆମର ଫଣ୍ଡିଂ ବି ଅଳ୍ପ ଦିନ ପାଇଁ ହେବ, କିନ୍ତୁ ଅଟୋମେଟିକ୍ ଆପଣଙ୍କର ରହୁଛି। ଆଉ କେଉଁ ଗାଡ଼ି, ବାଲେନୋ, I20?
ଆପଣଙ୍କର ଯଦି ଆସିବା କଥା ଆମେ କଥା ହେଉଛନ୍ତି, ବାଲେନୋ ଆସିବ, I20 ଆସିବ, ଗ୍ରାଣ୍ଡ ଆଇଟେନ୍ ନିଅସ୍ ଆସିବ, ଆପଣଙ୍କର ଇଅନ୍ ଆସିବ, ଗୋଟେ ନାନୋ ଅଛି, 50,000 ଟଙ୍କାରେ ଆପଣ ନେଇକି ଯାଇପାରିବେ।
ନାନୋ।
ତ ଏ ସବୁ ଗାଡ଼ି ବିଷୟରେ ଜାଣିବା ପାଇଁ ହେଲେ ଆପଣ ଆମକୁ ଫୋନ୍ ଉଠେଇବେ, ଟିକେ କଷ୍ଟ କରିବେ, ନମ୍ବରଟା ଡାଏଲ୍ କରି କଲ୍।
ଆଉ ଆପଣ ଗାଡ଼ି ଫାଇନାଲ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆକ୍ଚୁଆଲି ନେବା ପାଇଁ ଇଚ୍ଛା, ଡାଇରେକ୍ଟ ଜାଗା ଉପରୁ ଆସନ୍ତୁ। ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ହେଇକି ଅପଡେଟ୍ ବି ହେଉଛି, ନାଇଁ କି? ଆପଣ ଗୋଟେ ନୂଆ ରୂପରେ ବି ଦେଖିବାକୁ ପାଇବେ କାର୍ ମାର୍ଟକୁ। ଆସିକି ଭିଜିଟ୍ କରନ୍ତୁ ଆଉ ତାଙ୍କର ସାହସ ବଢ଼ାନ୍ତୁ ଯେ ସଂସ୍ଥାଟାକୁ ଆଗକୁ କେମିତି ଜାରି ରଖିବେ, କମ୍ ରେଟ୍ରେ ଭଲ ଗାଡ଼ି ଯେମିତି ଦେବେ। ଆଉ ବାଟଟା କହିଦିଅନ୍ତୁ କେମିତି ଆସିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ତଳେ ଆସନ୍ତୁ। 200 ମିଟର ପାଖାପାଖି ଆସିଲେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ତା ଆଗକୁ କାର୍ ମାର୍ଟ ଆସିବ। ଯଦି କଟକ ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥ, ସରି, ଆପଣ କିଆ ସୋରୁମ୍ ପାଇବେ ରାଇଟ୍ ସାଇଡ଼୍ରେ, ତା ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ପଳେଇ ଆସନ୍ତୁ, you turn ନେଇଯାଆନ୍ତୁ ବ୍ରିଜ୍ ତଳେ କଟକ ଆଡ଼କୁ ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଇ ବୋର୍ଡ଼ ଦେଖାଯିବ। ଯଦି ପାଉନାହାନ୍ତି, କିଛି ଡାଉଟ୍ ହେଉଛି, ନମ୍ବର ଆମର ତଳେ ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ, ଅର୍ ଏଲ୍ସ ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣ ଆମ ଲୋକେସନ୍ ବି ପାଇଯାଇପାରିବେ।
ସିଧା ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଖୋଲିକି ଆପଣ କାର୍ ମାର୍ଟ ପାହାଳ ଆସିକି ଜାଗା ଉପରେ ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି।
ନିହାତି ଖୋଲା ରହୁଛି।
ଆଉ ଯଦି ଦୂରରୁ ଆସୁଛନ୍ତି, କାର୍ ନମ୍ବର ଆଭେଲେବୁଲ୍ ଅଛି ନା ନାହିଁ ସେଇ ମଡ଼େଲଟା ପଚାରିବାକୁ ଯଦି ନ ଭୁଲନ୍ତୁ। ଆଗକୁ ଗାଡ଼ି ଫାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ମୁଁ ରହିଲୁ କାର୍ ମାର୍ଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।